ଇସ୍ରାଏଲ ହମାସ ଯୁଦ୍ଧକୁ ମାସେ, ଯାଇଛି ହଜାର ହଜାର ଜୀବନ। ଜୀବନ ଖୋଜୁଛନ୍ତି ଲୋକେ। ଆତଙ୍କୀ ବିରୋଧୀ ଲଢ଼େଇରେ ଶିକାର ନିରୀହ। ଜାପାନରେ ଜି-20 ଗ୍ରୁପ୍ ଦେଶର ବୈଦେଶିକ ମନ୍ତ୍ରୀ କରିବେ ବୈଠକ। ଏଜେଣ୍ଡାରେ ରହିଛି ଇସ୍ରାଏଲ ହମାସ ଯୁଦ୍ଧ। ସେପଟେ ପରମାଣୁ ବିକଳ୍ପ ଚେତାବନୀ ନେଇ ରୁଷର ବିରୋଧ। ଆଜି ବି ବର୍ଷିଛି ଗାଜାରେ ବୋମା। ଦୀପାବଳିରେ ଫୁଟାନ୍ତୁ ନାହିଁ ଘାତକ ବାଣ। ବେରିୟମ ବାଣ ଉପରେ କଟକଣା। ପ୍ରଦୂଷଣ ପାଇଁ ସାରା ଦେଶରେ ବ୍ୟାନ୍ କଲେ ସୁପ୍ରିମକୋର୍ଟ। ପୂର୍ବରୁ ଦିଲ୍ଲୀ ପାଇଁ ଲାଗୁ କରିଥିଲେ ନିୟମ। ରାଜସ୍ଥାନ ପାଇଁ ଶୁଣାଣି ବେଳେ ସାରା ଦେଶରେ ଲାଗୁ ହେଲା ନିର୍ଦ୍ଦେଶ। ଉତ୍ତର ଭାରତରେ ସାଂଘାତିକ ହେଲାଣି ପ୍ରଦୂଷଣ ସମସ୍ୟା। ଦିଲ୍ଲୀ ପ୍ରଦୂଷଣ ନ ହେଉ ରାଜନୈତିକ ଯୁଦ୍ଧ, ବନ୍ଦ କର ନଡ଼ା ଜଳା, ବର୍ଷିଲେ ସୁପ୍ରିମକୋର୍ଟ। କହିଲେ ଲୋକଙ୍କ ସ୍ୱାସ୍ଥ୍ୟର ହତ୍ୟା ପାଇଁ ଦାୟୀ ପ୍ରଦୂଷଣ। ଲୋକ ଦେଖାଣିଆ ଅଡ୍ ଇଭିନ୍। 5 ରାଜ୍ୟ ସହିତ ବୈଠକ କରି ନଡ଼ା ଜଳା ବନ୍ଦ ପାଇଁ କେନ୍ଦ୍ର କରୁ ଆକ୍ସନ ପ୍ଲାନ୍। ପବନରେ ଜହର, ଆଜି ବି ଅଣନିଶ୍ୱାସୀ ଦିଲ୍ଲୀ। ବିଭିନ୍ନ ଅଞ୍ଚଳରେ 400 ଉପରେ AQI ମାନ। ସେପଟେ ମାଓ ଆତଙ୍କ, ଏପଟେ ମତଦାନ। ଛତିଶଗଡ଼ ବିଧାନସଭା ନିର୍ବାଚନର ସରିଲା ପ୍ରଥମ ପର୍ଯ୍ୟାୟ ଭୋଟିଂ। 90 ଆସନ ବିଶିଷ୍ଟ ବିଧାନସଭାରେ 20 ଆସନରେ ପୋଲିଂ ଶେଷ। ସୁକମାରେ IED ବ୍ଲାଷ୍ଟରେ ଜଣେ ଯବାନ ଆହତ। କାଙ୍କେରରେ ପୋଲିସ ମାଓବାଦୀ ଗୁଳି ବିନିମୟ। ସେପଟେ ମିଜୋରାମରେ ଶାନ୍ତି ଶୃଙ୍ଖଳାର ସହିତ ସରିଲା 40 ଆସନରେ ଭୋଟ। ଟେକ୍ନୋଲୋଜିର ଦୁରୁପଯୋଗ, ଡିପ୍ ଫେକ୍ର ଭିଡିଓ ଜାଲରେ ଆଉ ଜଣେ ସେଲିବ୍ରିଟି। ରଶ୍ମିକାଙ୍କ ପରେ କ୍ୟାଟ୍ରିନାଙ୍କ ଫଟୋ ଭାଇରାଲ। ସବୁ ସୋସିଆଲ ମିଡିଆ ପ୍ଲାଟଫର୍ମକୁ କେନ୍ଦ୍ର ସରକାରଙ୍କ ନୋଟିସ୍। ଅଭିଯୋଗର 24 ଘଣ୍ଟାରେ ଡିଲିଟ୍ କର ଫଟୋ। ଏପଟେ ୟୁରୋପୋଲ କହିଲା ଇଣ୍ଟରନେଟ୍ରେ 90% ତଥ୍ୟ ହେବ ସିନ୍ଥେଟିକ୍। ମହୋତ୍ସବ ମଞ୍ଚରେ ଲାଇଭ୍ ମ୍ୟାରେଜ୍। ଓଡ଼ିଶା ମହୋତ୍ସବ ଆୟୋଜନ ଇତିହାସରେ ପ୍ରଥମ ଘଟଣା। ମୟୂରଭଞ୍ଜରେ ଶତଶତିକା ଆଦିବାସୀ ବାହାଘର। ଆଦିବାସୀଙ୍କ ଜୀବନଚର୍ଯ୍ୟାକୁ ବଞ୍ଚାଇ ରଖିବାକୁ ନିଆରା ଉଦ୍ୟମ। ହଜାର ହଜାର ଦର୍ଶକଙ୍କୁ ସାକ୍ଷୀ ରଖି ନୂଆ ଜୀବନର ସଂକଳ୍ପ ନେଲେ ନବଦମ୍ପତି। ନୂଆ ଦାୟିତ୍ୱ ପରେ ଶୁଭେଚ୍ଛାର ସୁଅ। 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷଙ୍କୁ ଭେଟିଲେ ଆଉ 8 ସଂଗଠନ। ଓଡ଼ିଶା ବିକାଶରେ ସାରଥୀ ସାଜିଛନ୍ତି ଭିକେ ପାଣ୍ଡିଆନ। ଗାଁରୁ ସହର ରୂପାନ୍ତରଣରେ ରହିଛି ମୁଖ୍ୟ ଭୂମିକା। ସାକାର ହେଉଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ। ରାଜ୍ୟ ଉନ୍ନତିକରଣରେ ହାତ ମିଶାଇବାକୁ ସଭିଙ୍କ ସହଯୋଗ କାମନା। ଟେବୁଲ ଟେନିସ୍ରେ ହବ୍ ହେବ ଓଡ଼ିଶା। ଟେବୁଲ ଟେନିସ୍ ଏକାଡେମୀର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ 33ଟି ସେଣ୍ଟର ଉଦ୍ଘାଟିତ। ଟେବୁଲ ଟେନିସ୍ ଚାମ୍ପିଅନସିପ୍ 2023 ମଧ୍ୟ ଘୋଷଣା। ଷ୍ଟାଡିୟମ ନିର୍ମାଣ ପାଇଁ କ୍ରୀଡ଼ା ବିଭାଗର 6 କୋଟି ଟଙ୍କା ବ୍ୟୟବରାଦ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ଏବଂ ସ୍ୱର୍ଗଦ୍ୱାର ହେଲା ଶେଷ ଠିକଣା। ପଞ୍ଚଭୂତରେ ବିଲୀନ ପୁରୀର ଜନପ୍ରିୟ ନେତା ମହେଶ୍ୱର ମହାନ୍ତି। ପୁଅ ସୁନୀଲ ଦେଲେ ମୁଖାଗ୍ନି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ। ମଙ୍ଗଳବାର ଭୋରରେ ହୋଇଥିଲା ପରଲୋକ। ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ, କାଉନସିଲରୁ ବାଚସ୍ପତି। ମହେଶ୍ୱରଙ୍କ ଲମ୍ବା ପଲିଟିକାଲ କ୍ୟାରିୟର ଝୁରୁଛି ଶାସନ ଗାନ।